Hello everyone, welcome to the new and fresh vlogs, and today is the reception. ଦେଖିବା କ'ଣ କେମିତି କ'ଣ ଚାଲିଛି। ସୋ ଫାର୍ଷ୍ଟ ପ୍ରିଫରେନ୍ସ ହେଉଛି ଆଜିର ମେନୁ ଟିକେ ଦେଖିଦେବା, ଲଞ୍ଚ ଦେଖିବା, ଡିନର ଦେଖିବା, ସବୁ ପ୍ରିପାରେସନ୍ ଦେଖିବା, ତାପରେ let's start.
ଇଏ ସବୁ ଚାଲିଛି ଆଜିର ଲଞ୍ଚ। ଏଇ ଦେଖନ୍ତୁ, ପନିର ମିକ୍ସଡ ହେଉଛି, ମାଛ ଭଜା ହେଉଛି, ମାଛ ବେସର ହେଉଛି, ମାଛ ଭାଜିଆ ହେଉଛି, ଘାଣ୍ଟ ହେଉଛି, ସବୁ ହେଉଛି। ତ ଏଠି ଦେଖନ୍ତୁ, ଛେଳି ସବୁ ରହିଛନ୍ତି, ମଟନ୍ କଟା ହେଉଛି। ବହୁତ ସାରା ମଟନ୍ ତ ଆପଣଙ୍କୁ ଦେଖେଇ ବି ଥିଲି, 15ଟା ଭଳି ମଟନ୍ ଆସିଥିଲା, ଯାହାଠୁ ସେଇଠୁ 10ଟା ମଟନ୍ କଟା ଚାଲିଛି ମଧ୍ୟ। ଆଉ ଏପଟେ ଗରମ ପୁରା ସିଝା ସିଝି ଚାଲିଛି। ଏଇଟା ଦେଖୁଛନ୍ତି ତ କେତେ ମଟନ୍। ଆଉ ସେଠି ସେଇ ସାମ୍ନାରେ ଦେଖନ୍ତୁ, ମଟନ୍ କଟା ହେଉଛି। ଆଉ ମୁଁ ବେଶୀ ଆଉ ମଟନ୍ କଟାର ଭିଡ଼ିଓ ଦେଖାଉନାହିଁ, because ଦେଖେଇବା ସେଇଟା ଭଲ ନୁହଁ। ଆଜ୍ ଏ ହିନ୍ଦୁ ସେଇଟା ଆମେ ଦେଖେଇବାଟା ଭଲ ନୁହଁ।
ମଟନ୍ ଚିରା ହେଉଛି।
ଖାଲି ଏତିକି ଦେଖନ୍ତୁ କି ଏମିତି କଟା ହୁଏ ବୋଲି, ବସ୍।
ସୋ ୱେଲ୍, ଆଜି ରାତିର ରିସେପସନ୍ ଭୋଜିର କ'ଣ କ'ଣ ସବୁ ମାନେ ଖାଇବାର ହେଇଛି, କ'ଣ ସବୁ ପ୍ଲାନିଂ ହେଇଛି, ଚାଲନ୍ତୁ ଦେଖିବା। ପ୍ରିପାରେସନ୍ ହେଉଛି ନା, ସକାଳୁ ତ ପ୍ରିପାରେସନ୍ ହେବ ହିଁ। ଚାଲନ୍ତୁ ଆଗ ପ୍ରିପାରେସନ୍ ଦେଖିବା, କ'ଣ ସବୁ ପ୍ରିପାରେସନ୍ ହେଇଛି, କ'ଣ ସବୁ ପ୍ଲାନିଂ ହେଇଛି ଆଜି ରାତିରେ ଖାଇବା।
ଏଇଠି ସବୁ ଅଣ୍ଡା ଚପ୍ ପାଇଁ ବେସନ ପୁରା ଇଏ ହେଇକି ରହିଛି। ତାପରେ ଆଳୁ ଦଳା ହେଉଛି, ଚକଟା ହେଉଛି। ଭାଇ ଆମର କ୍ୟାମେରା ଆଗରେ ଦେଖିକି ହ୍ୟାଣ୍ଡସେକ୍ କରି ପକେଇଲେଣି, ଟାଟା କରୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଠି ହିଁ ହେବାର ଅଛି ରିସେପସନ୍ ଭୋଜି। ତ ଏଇଠି ସବୁ ଚାଲିଛି ପ୍ରିପାରେସନ୍। ସ୍ପ୍ରିଙ୍ଗ ରୋଲ୍ ପାଇଁ କଟାକଟି ହେଉଛି, ପିଆଜ, ଆଳୁ, ଭେଜିଟେବଲ୍ସ, କ୍ୟାପ୍ସିକମ୍, ସବୁ ଟାଇପ୍ର ମାନେ ଜିନିଷ ଏଇଠି ଥୁଆ ହେଉଛି। ମସଲା ସବୁ ଲୋଡ଼ିଂ ହେଇକି ପଡ଼ିଛି। ଏଇଟା ତ ଆପଣମାନେ 3 ଦିନ ହେଲାଣି ଦେଖି ଆସୁଛନ୍ତି କି ଏଇଠି ଆମେ ଖାଉଛୁ, ମାନେ ଲଞ୍ଚ କ'ଣ, ଡିନର୍ କ'ଣ, ଆମେ ଏଇଠି ହିଁ ଖାଉଛୁ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ହେବ। ଆଉ ଏଇଠି ଭାଇନା ଭାଉଜ ବସିବେ। ଆଉ ବହୁତ ସୁନ୍ଦର ହେଇଛି, ଠିକ୍ ବିରୁଷ୍କାଙ୍କ ଭଳିଆ ପ୍ୟାଣ୍ଡେଲଟା କରାହେଇଛି। ମୋତେ ଯେଉଁଟାକି ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଦେଖିଥିବେ, ଯେଉଁ ମୁମ୍ବାଇ ରିସେପସନ୍ରେ ବିରୁଷ୍କାଙ୍କର ଠିକ୍ ଏମିତିଆ ହିଁ ଥିଲା, ମାନେ ପଛଟା ହ୍ୱାଇଟ୍ କଲର୍ର ଥିଲା ୱିଥ୍ ମଝିରେ ଯେଉଁଠି ସେମାନେ ଠିଆ ହେଇଥିଲେ ସେଇଟା ମାନେ କ'ଣ ଗ୍ରିନେରୀ ସେଟ୍ ଥିଲା। ଠିକ୍ ସେମିତି ହିଁ ଭାଇନା ଭାଉଜଙ୍କର ବି ସେମିତି ହିଁ କରାହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଜଷ୍ଟ ମୁଁ ଦେଖେଇବି ଆପଣଙ୍କୁ ସନ୍ଧ୍ୟା ବେଳକୁ।
ସୋ let's, ଏବେ ହେଇଗଲାଣି 2:30 ହେଲାଣି, ତ ଯିବା ଖାଇବା। କ'ଣ ଖାଇବା ସବୁ ତ ହେଇଛି, ଆପଣମାନେ ଦେଖିଛନ୍ତି। ତ ଏଇନା ଯିବା ଆମେ ଖାଇବାକୁ। Let's go.
ଜିନିଷଟା ଭୋଜିରେ ସବୁ ଭଲ ହେଉଛି, ଏଇଠି ଭଲ ହେଉଛି ଆଉ ସବୁ।
ଆପଣଙ୍କୁ କହିଥିଲି କି ଆପଣଙ୍କୁ ମୁଁ ଦେଖେଇବି କେମିତି ଆମର ଇଏ ହେଇଥିଲା, ପ୍ୟାଣ୍ଡେଲ ସେଟଅପ୍ ହେଇଛି ଆଉ ରିସେପସନ୍ର ପ୍ରିପାରେସନ୍ କେମିତି ହେଇଛି, ଆଉଟଲୁକ୍ଟା କେମିତି ହେଇଛି। ଦେଖନ୍ତୁ, ଏଇଠି ହିଁ କେମିତି କେତେ ସଜ, ମାନେ ଲାଇଟିଂ ଲଗେଇଲା ପରେ କେତେ ବଢ଼ିଆ ଦେଖାଯାଉଛି। ମାନେ ଆହ, just wow, I just love it. And ତାପରେ ଦେଖନ୍ତୁ, ଏଇଟା ହେଉଛି ସେଲ୍ଫି ପଏଣ୍ଟ କରାହେଇଛି, ଏଇଟା ଏଣ୍ଟ୍ରି ଗେଟ୍ ହେଇଛି।
ଭାଇ, ତୁ ଯା ସେ ଘରେ ପଳା, ଯୋଉ ମାମା ରୁମ୍ ଖାଲି କର।
ଆଜିର ଏଇଟା ମୋର ଆଟାୟାର ଆଉ ଲୁକ୍ କେମିତି ହେଇଛି ମୋତେ କମେଣ୍ଟ କରିବେ, ଭଲ ହେଇଛି କି ନାହିଁ। ଆଉ ଆପଣଙ୍କୁ କହିଥିଲି ଯେମିତିକି ମୁଁ ଭିଡ଼ିଓ ଦେଖେଇବି, ଲୁକ୍ଟା ଦେଖେଇବି, ମାନେ ଷ୍ଟେଜ୍ ଲୁକ୍ଟା। ଚାଲନ୍ତୁ।
ଷ୍ଟେଜ୍ ଲୁକ୍ଟା ଦେଖିଲେ, ଏଇଟା ସେଲ୍ଫି ପଏଣ୍ଟ ବି ଦେଖିଲେ, ଗୁପଚୁପ୍ ଦେଖିଲେ, crispy corn, paneer tikka, spring roll and ଆଲୁ ଟିକି, ଯେଉଁଟା ଏତିକି ହେଉଛି ଭେଜ୍।
ନନଭେଜ୍ରେ ହେଉଛି ବାଲି prawn, egg chop, chicken pakora. ଏତିକି ହେଉଛି total starter. Then we comes to the mutton, ଦେଶୀ ମଟନ୍, ଯେଉଁଟାକି ଏଠି ଅଛି ମଟନ୍ ହାଣ୍ଡି, ଚିକେନ୍ ହାଣ୍ଡି, ଫିସ୍ କରି ଆଣ୍ଡ ବହୁତ ବଢ଼ିଆ ହେଇଥିଲା, ଭଲ ହେଇଥିଲା ସବୁ। ଦେନ୍ ପାମ୍ପଡ଼, ମ୍ୟାଙ୍ଗୋ ଖଟା, ପୋଟଳ କୋରମା, ମସରୁମ୍ ଚିଲି, ମସରୁମ୍ ବହୁତ ବଢ଼ିଆ ହେଇଥିଲା। ପନିର କୋଫ୍ତା ତ ଆମେ ବହୁତ ଖାଇଥିଲୁ। ଡାଲ ମଖନି, ରାଇସ୍, ରୁଟି ଆଣ୍ଡ ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ବାହାରି ନଥିଲା ଜଷ୍ଟ ସେତେବେଳେ ମୁଁ ଆପଣଙ୍କୁ ଭିଜୁଆଲ୍ ଗୋଟେ ଦେଖାଉଥିଲି। ଆଉ ସେପଟ ସାଇଡ଼୍ରେ ବି ସେମ୍ ସେମ୍ ହିଁ ହେଇଛି। ଆଉ ଆଗକୁ ମଧ୍ୟ ମୋଜିଟୋ ବି ଅଛି। ବହୁତ ସାରା ମାନେ ଡେଲିସିୟସ୍ ହେଇଥିଲା ଖାଇବା, ବହୁତ ଡେଲିସିୟସ୍ ହେଇଥିଲା। But due to excessive heat ଆମେ ଖାଇବାକୁ ଆମକୁ ଆଉ ଇଚ୍ଛା ହେଲା ନାହିଁ। କିନ୍ତୁ ଲୋକ ବହୁତ ଆସିକି ଖାଇ ବି ଛନ୍ତି। ଆଉ ଏଇଟା ପାଣି ଗ୍ଲାସ୍ ଏଇଠି ଥୁଆ ହେଉଛି। ବହୁତ ବଢ଼ିଆ ହେଇଥିଲା।
ତାକୁ ଧରେ, ସେ ଏଇଠି କେଞ୍ଚି କେଞ୍ଚି ହେଇଯିବ ତା ସାର୍ଟରେ।
ପଡ଼ିବୁ ଛୁଆକୁ ଧରିକି। ବାବା, ତାକୁ ନେଇଯାଅ, ତଳେ ଅନିଭିନ ଅଛି, ପଡ଼ି।
ହଁ, ମୁଁ ଯିବି, ଯିବି, ଯିବି।
ନାଇଁ ନାଇଁ, ମୋ ନାଇଁ ନାଇଁ, ମୋ ସାନ ବୋଉ, ଇଏ ମୋ ଦିଦିର।
ଆଚ୍ଛା, ହଁ, ମଝିଆ ଭଉଣୀର।
ଦେଖୁଛନ୍ତି ତ କେତେ ଭିଡ଼। ଖାଇବା ଭଲ ହେଇଥିଲା, ପ୍ରିପାରେସନ୍ ବହୁତ ଭଲ ହେଇଥିଲା। ଫାଷ୍ଟ ଅଫ୍ ଅଲ୍ ତ ହେଉଛି ବହୁତ ହେଭି ମାନେ ସ୍ୱେଟିଂ ହେଉଥାଏ, ତାପରେ ଗରମ ବି ବହୁତ ଲାଗୁଥାଏ। ତ ତଥାପି ଏପଟେ ଏତେ ଲୋକ ହେଇଯିବା, କ୍ରାଉଡ଼େଡ଼ ଏତେ ହେଇଯିବାରୁ ମାନେ ନିଜ ଲୋକ ବି କେଉଁଠି ମାନେ ବସିଛନ୍ତି, ଠିଆ ହେଇଛନ୍ତି, ଜାଣି ବି ହେଉନାହିଁ। ତ ବହୁତ ଅନକନସିୟସ୍, ଅନକମ୍ଫର୍ଟେବୁଲ୍ ଲାଗୁଥାଏ।
ମୁଁ ଯାଇକି ଦୋକାନ କଲି, ଆଙ୍କର କ'ଣ ଅଛି?
ଗୋଡ଼ ମେଲିକି ଶୋଇପଡ଼ିବ ରାତିକୁ, ଖାଲି ଟିକେ ନେଲେ ଅର୍ଡ଼ର ହବ।
ପାଣିକୋଇଲି ପାଖାପାଖି ପହଞ୍ଚିଲୁ, ଆଉ ଅଳ୍ପ ସମୟ ଅଛି। ଆଉ ପାଖାପାଖି ହାର୍ଡ଼ଲି 80 କିଲୋମିଟର ଆଉ ପାଖାପାଖି। ତ ତାପରେ ଏଇନା ଯାଉଛୁ, ଘର ମୁହାଁ ହେଉଛୁ। ଘରକୁ ଯିବେ, ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ବାହାରିବା, ଟିକେ ପ୍ରିପାରେସନ୍ କରାହେବ। ଆଉ 2 ଦିନ ପରେ ତ ଜାଣିଛନ୍ତି ଥାର୍ଡ଼ ଇୟର୍ ବି ସରିଯିବ। ତ ସବୁ ଭଲରେ ଭଲରେ ସବୁ ଜିନିଷ ହେଇଗଲା। ଯେଉଁ ଜିନିଷ ଚାହୁଁଥିଲେ ସେଇ ଜିନିଷ ବି ହେଇଗଲା। ବାହାଘର ସରିଗଲା, ଏନଗେଜମେଣ୍ଟ ମଧ୍ୟ ସରିଗଲା, ତ ସବୁ ସରିଗଲା। ଖାଇବା ପିଇବା ବି ଭଲ ହେଲା, ବ୍ୟାଚଲର୍ ପାର୍ଟି ବି ଭଲ ହେଲା and many many other things as well. So ସବୁ ଜିନିଷ ହେଲା ପରେ ଲାଷ୍ଟ ଜିନିଷ ହେଉଛି ଏକ୍ଜାମ୍। ତ ଏକ୍ଜାମ୍ଟା ବି ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଦୟାରୁ, ସମସ୍ତଙ୍କ ଦୟାରୁ, କେମିତି ଆଶୀର୍ବାଦରେ କେମିତି ଗୋଟେ ଭଲ ଜାଗାରେ କେମିତି ସେଟ୍ ହେଇଯାଏ, ସେଟେଲ୍ ହେଇଯାଏ। ତାପରେ ଯିଏ ଯାହା କହିବ ମୁଁ ସବୁ କରିବା ପାଇଁ ରାଜି ଅଛି। So let's go. ଆସି ଘରେ ପହଞ୍ଚିଗଲି ଭାଇ, ଫୁଲି ଟାୟାର୍ଡ଼। ଯାଉଛି କ୍ଷୀର ଟିକେ ଆଣିବା, ଚା ଟିକେ ବସିବ, ଚାହା ବସିକି ମାଇଣ୍ଡ ଫ୍ରେଶ୍ ହେବ। ପୁରା ମାନେ ଫୁଲ୍ ଟାୟାର୍ଡ଼ ହେଇସାରିଲେଣି। ସୋ ଯାଉଛି କ୍ଷୀର ଆଣିବି, କ୍ଷୀର ଆଣିକି ଯିବି, ଟିକେ ଫ୍ରେଶ୍ ହେବି, ଟିକେ ଶୋଇପଡ଼ିବି, ତାପରେ ଯାଇକି ପୁଣି ବ୍ୟାକ୍ ଟୁ ବେସିସ୍, ଟିକେ ପଢ଼ାପଢ଼ି କରିବାର ଅଛି। ସୋ ଲସିଟା ପିଇଦେଲେ ମନ ଶାନ୍ତି, ମୁଣ୍ଡ ଶାନ୍ତି, ପେଟ ଶାନ୍ତି। ଆଉ ଖରାଦିନେ ଲସିଟା ହିଁ ଭାରି ବଢ଼ିଆ ଲାଗେ। ହୋପଫୁଲି ଚାଲ, ସବୁ ତ କାମ ସରିଗଲା। ହବନି ହବନି ଭାବୁଥିଲି, ଯାଉ ଇଏ ସରିଲା। ବାହାଘର ପୁରା ବହୁତ ଭଲ ଭାବରେ ସରିଲା, ସବୁ ଏନ୍ଜୟମେଣ୍ଟ ବି ଭଲ ହେଇଗଲା। Now it's back to basis, now it's come back for the exam semester paper. ବେଶୀ ଦିନ ନାହିଁ, ଟିକେ ଖାଲି 20 ଦିନ, ଖାଲି 20 ଦିନ ବି ନୁହଁ, 12 ଦିନ। 12 ଦିନ ଖାଲି ଟିକେ ଲଗଡ଼ ଫଡ଼ ହେବାର ଅଛି। ଆଫ୍ଟର that ପୁଣି ମୁଁ ତ ଆସିଯିବି, 2 ମାସ ରହିବି। ତାପରେ 2 ମାସ ପରେ ଇଣ୍ଟର୍ନସିପ୍ କରିବି। ଇଣ୍ଟର୍ନସିପ୍ କଲା ପରେ ଫାଇନାଲ୍ ଇୟର୍। ଓ ମାଇ ଗଡ଼୍, ମୋ ଷ୍ଟୁଡେଣ୍ଟ ଲାଇଫ୍ ସରିଯିବ, ମୋ ଷ୍ଟୁଡେଣ୍ଟ ଲାଇଫ୍ ସରିଯିବ। ଭାଇ, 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 ଯେତେ ବିନ୍ଦାସରେ ମଜା ମସ୍ତିଷ୍କ କରିଥିଲି, ମୋ ଷ୍ଟୁଡେଣ୍ଟ ଲାଇଫ୍ ସରିଯିବ। ଏବେ career focus, income, etcetera and etcetera. So ଡେରି ନ କରିକି ହଉ ଚାଲ, ୱାଇଣ୍ଡ ଅପ୍ ଏବେ କରିବିନି, ଆଉ କିଛି ସମୟ ପରେ କରିବି। ତ stay tuned for more update. Bye bye. ଖାଇବା ପିଇବା ହେଇଗଲା ଡନ୍। ସୋ ବହୁତ ଟାୟାର୍ଡ଼ ହେଇଗଲେଣି। ଓହ, ଆଜି ହେଇଥିଲା ରୁଟି ଆଉ ବୁଟ ତରକାରୀ, ଆଳୁ ତରକାରୀ ମଧ୍ୟ। ତ ମୁଁ ଯାଉଛି ଏଡ଼ିଟିଂ ଫେଡ଼ିଟିଂ କରିଦେବି। କାଲି 2ଟା ୟା 3ଟା ଭିତରେ ଏଇ ବ୍ଲଗ୍ଟା ପଡ଼ିବ। ଆଣ୍ଡ ହଁ, don't forget to like, share and subscribe and keep watching these videos, keep watching this channel. So stay tuned for further more and more videos. So till then, take care and bye bye. Love you.